କୁଟୁକୁ ସାଙ୍ଗମାନେ 2-3 ଦିନ ହେଲାଣି ଥଣ୍ଡା ହେଇଛି, ନାକରୁ ତାର ରନିଂ ନୋଜ୍ ହେଇଯାଇଛି, ଖାଲି ବୋହୁଛି। ସେ କିଛି ବି ଖାଉନି, ତା ପାଟି ବୋଧେ ଅରୁଚି ହେଇଯାଇଛି ନା କ'ଣ, କିଛି ବି ଖାଉନି। ମୋତେ ଆଜି ଥଣ୍ଡା ହେଲାଠୁ ମୁଁ ଫିଲ୍ କରିପାରୁଛି। ମୋତେ ତ କିଛି ଖାଇବାକୁ ଇଚ୍ଛା ହେଉନି, ସେ ତ ସହଜେ ଛୁଆଟା, ତାକୁ ବି କିଛି ଖାଇବାକୁ ଇଚ୍ଛା ହେଉନି। ମୁଁ ଖାଲି ଏବେ ପାଣି ଭାତ କରିକି ଖାଇଦେବି, ଟିକେ ଲେମ୍ବୁ ପାଣି, ଲେମ୍ବୁ ଆଦେହରେ ଚିପୁଡ଼ି ଦେଇଛି, ପାଣି ଭାତ କରିକି ଖାଇଦେଲେ ପାଟିକି ଟିକେ ଭଲ ଲାଗିବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଲେମ୍ବୁ ଚୁପୁଡ଼ିଲା ଟିକେ ଭଲ ଲାଗୁଛି। ଥଣ୍ଡା ହେଲେ କେମିତି ପୁରା ଅବାଗିଆ ଲାଗେ, ତଣ୍ଟି ଫଣ୍ଟି ନାକ ଫାକ ସବୁ ପୁରା କ'ଣ ହେଇଯାଉଛି। ସାଙ୍ଗମାନେ, ଲେମ୍ବୁ ପଖାଳଟା ଟିକେ ଥଣ୍ଡା ପାଟିକି ଭଲ ଲାଗୁଛି। ଆପଣମାନଙ୍କୁ ବି ଥଣ୍ଡା ହେଲେ ଯଦି ଅରୁଚି ଲାଗୁଛି, ଲେମ୍ବୁ ଭାତଟା ଖାଆନ୍ତୁ, ବାସି ଭାତ ଖାଇବେନି, ସଜ ଭାତରେ ପାଣି ପୁରେଇକି ଲେମ୍ବୁ ଚୁପୁଡ଼ିକି ଖାଇବେ। ଆଉ ବଡ଼ି ଚୁରାଟା ଆମ ଦିଦି କରିଛନ୍ତି, ଭାରି ବଢ଼ିଆ ହେଇଛି। ନିଜେ ପାରିଥିଲେ ବଡ଼ି ଛାତ ଉପରେ ଯାଇକି, ବଢ଼ିଆ ହେଇଛି ବଡ଼ି ଚୁରାଟା, ବଡ଼ି ଚୁରା ଆଉ ଚଟଣି।